ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳକାରಂ ବ୍ୟପ୍ତଧରମ ଚରାଚରಂ, ଅଖଣ୍ଡ ମଣ୍ଡଳକାରಂ ବ୍ୟପ୍ତଧରମ ଚରାଚରಂ ତତ୍ପଦ ଦର୍ଶିତ ଜେନಂ। ହେ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ହେ ହେ
ହଁ।
ହେ ଖରବାବୁ ଖରବମ ସୁବଳତନୁ ଗଜେନ୍ଦ୍ର ବଦନ ବଲମ୍ବୋଦରମ ସୁନ୍ଦରମ ପ୍ରସ୍ତନ୍ତନ ମଧୁଗନ୍ଧଲ୍ପୁତ ମଧୁପବାଲଳମ ଗଣ୍ଡସ୍ଥଳಂ ଦନ୍ତଘାତ ବିଦରିତାରିଧିରୟି ସିନ୍ଦୂରେ ଶୋଭାକରಂ ବନ୍ଦେ ଶୈଳସୁତାସ୍तं ଗଣପତି। ସିଦ୍ଧି ପ୍ରଦ କାମଦಂ ହେ
ହେ।
ହେ ଯା ଚଣ୍ଡୀ ଯା ଚଣ୍ଡୀ ରଟ ଝମ୍ପ ଝମ୍ପ ଝମ୍ପାରି, ଯା ଚଣ୍ଡୀ ମୁଣ୍ଡମାଳିନୀ, ଯା ଚଣ୍ଡୀ ଦତ୍ତ ଚଣ୍ଡିନୀ, ଯା ଚଣ୍ଡୀ ମହିଷମର୍ଦିନୀ, ଯା ଚଣ୍ଡୀ ଭଦ୍ରକାଳୀ।
ହେ।
ଆଜ୍ଞା, ବ୍ରହ୍ମିତୁ ଭାରତୀ ଭାଷା ଗିରିବାଣୀ ମା ସରସ୍ୱତୀ।
ହଁ ହଁ।
ଏଣୁକରି କଳାକାର ମାନଙ୍କର ସେ ହେଲେ ଆରାଧ୍ୟ ଦେବତା।
ହଁ ହଁ।
ସର୍ବପ୍ରଥମରେ ଭକ୍ତ ପଦେ ଯୋଡ଼ି ପଦ ଭଗବତୀଙ୍କୁ ସ୍ମରଣ କରି ଆମର କର୍ତ୍ତବ୍ୟ ପଥକୁ ଯିବା ପାଇଁ ବାଧ୍ୟ।
ହଁ ହଁ।
କଣ ବୋଲି?
ବନ୍ଦଇ ସାରଳା ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମା ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତରୁ ଜାତ କଲେ ପଦ୍ମା
ବ୍ରହ୍ମା। ଜନୀ।
କବି ମାଗ ଭଞ୍ଜ ବୀର
ଗଞ୍ଜ ବୀର ବର
ଉତ୍କଳରେ ତବ ନାମ କରିଲେ
ପ୍ରଚାର।
ବୈକୁଣ୍ଠବାସିନୀ ମା ବିଷ୍ଣୁଙ୍କ ପାଟରାଣୀ ମା
ପାଟରାଣୀ।
ଅବ୍ୟକତ ପୁରାଣକୁ କହ। ଏ ମା, ଏ ଜଗତର ମା ଯଦି ଆଦିଶକ୍ତି, ତେଣୁକରି ସେ କଳାର ଅଧିପତି ହେଲେ।
ଆଚ୍ଛା।
ଏଣୁକରି ମାତା ହେଲେ କର୍ମ, ପିତା ହେଲେ ଧର୍ମ।
ଆହା।
ଏଣୁକରି ଭକ୍ତ ଭଗବାନଙ୍କୁ ଯୋଡ଼ିଏ ପଦ ସ୍ମରଣ କରୁଛେ, ତାପରେ ଗନ୍ତବ୍ୟ ପଥକୁ ଯିବା।
ଏଠି ଖାଲି ମାକୁ ଡାକିଲେ, ବାକୁ ନ ଡାକିଲେ ବାର ମନ ଦୁଃଖ ହବ ଯେ।
ଓହୋ, ବାପାଙ୍କୁ ନ ଡାକିଲେ ବାପା ଦେବେନି।
ଦେବେନି।
ଏଣୁକରି ଅକର୍ମ କର୍ମଦାୟକ ହେଲେ ମହାଦେବ।
ହଁ।
ଭକ୍ତ ଯୋଡ଼ିଏ ପଦ ଆଜି ସେ ମହାଦେବଙ୍କୁ ସ୍ମରଣ କରି ଆମର ଗନ୍ତବ୍ୟ ପଥକୁ ଯିବା ପାଇଁ ବାଧ୍ୟ।
ହଁ ହଁ।
ହଁ, ଗଙ୍ଗେଶ୍ୱର ହେ, ମୋ ଡାକ ନ ଶୁଣ କନର, ଗଙ୍ଗେଶ୍ୱର ହେ, ମୋ ଡାକ ନ ଶୁଣ କନର, ଜଗତ ଜନଙ୍କ ଦୁଃଖ ଶୁଣୁ ଅଛ,
ଆହା।
ଜଗତ ଜନକ ଦୁଃଖ ଶୁଣୁଅଛ।
ମୋ ପାଇଁ ହେଉଛ ନିଷ୍ଠୁର, ଗଙ୍ଗେଶ୍ୱର ହେ, ମୋ ଡାକ ନ ଶୁଣ।
ହେଲେ ହେଲେ କନର।
ଏ ମା, ଏ ହେଉଛନ୍ତି ଅକର୍ମ କର୍ମଦାୟକ।
ହଁ। ଆଚ୍ଛା।
ତାପରେ କଣ କଲେ ମହାଦେବ?
କଣ କଲେ?
ଦେବତା ସୁର ସଙ୍ଗତରେ ଘେନି ମନ୍ଥନ କରିଲ ସାଗର।
ଆହା।
ଦେବତା ସୁର ଗଙ୍ଗ ତରେ ଘେନି ମନ୍ଥନ କରିଲ ସାଗର।
କାଳକୂଟ ବିଷ ଭକ୍ଷଣ କରିଲା,
ଆହା।
କାଳକୂଟ ବିଷ ଭକ୍ଷଣ କରିଲା।
ନୀଳକଣ୍ଠ ନାମ ତୁମ୍ଭର, ଗଙ୍ଗେଶ୍ୱର ହେ, ମୋ ଡାକ ନ ଶୁଣ।
କନର।
ଝିଅ, ତାପରେ ମହାଦେବ କଣ କଲେ?
ହଁ। କଣ କଲେ?
ମାରକଣ୍ଡ ଋଷି କ୍ଷେତ୍ର ପରେ ବସି
7 ବରଷରୁ 7 କଳ୍ପ କଲା।
କୀର୍ତ୍ତି ରହିଛି ଜଗତର ଗଙ୍ଗେଶ୍ୱର ହେ, ମୋ ଡାକ ନ
ଶୁଣ କନର।
କପିଲା ନନ୍ଦିନୀ କୁଶକୁ ଭକ୍ଷିଲା।
କପିଲା ନନ୍ଦିନୀ କୁଶକୁ ଭକ୍ଷିଲା।
ତ୍ରିଶୂଳେ କାଟିଲ ତା ଶିର। ଯେତେ ଧର୍ମ କଲ ପାପ ନ ଛାଡ଼ିଲା।
ଯେତେ ଧର୍ମ କଲ ପାପ ନ ଛାଡ଼ିଲା।
ହାରମାଳା ବହି ଗଳାର ଗଙ୍ଗେଶ୍ୱର ହେ,
ମୋ ଡାକ ନ ଶୁଣ କନର।
ହେଲେ ମା, ଶେଷରେ ଭକ୍ତ ଭଗବାନଙ୍କୁ ଆଉ ଗୋଟିଏ ପଦ କହୁଛି।
ହଁ। କଣ ବୋଲି?
ହେ ପାର୍ବତୀ ପତି ଆହେ ପଶୁପତି, ବନ୍ଧୁ ଅଛି ତବ ପୟର।
ଆହା।
ହେ ପାର୍ବତୀ
ପତି ପତି ହେ ପଶୁପତି, ବନ୍ଧୁ ଅଛି ତବ ପୟର।
ଅଧମ ବାଉରୀ ବନ୍ଧୁ ବନ୍ଧୁ ଅଛି।
ଅଧମ ବାଉରୀ ବନ୍ଧୁ ବନ୍ଧୁ ଅଛି।
ଏ ଭବରୁ ହେବାକୁ ପାର ଗଙ୍ଗେଶ୍ୱର ହେ,
ମୋ ଡାକେ ହୋଇଲା ବଧିରା।
ହେଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ମାତା ପିତା ମୋ ସାକ୍ଷାତ ଈଶ୍ୱର।
ହେଇ ହେ।
ମାତା ପିତା ଚରଣରେ କୋଟି ଦଇନି ମୋର।
ଆହା।
ବିଦ୍ୟା ଗୁରୁଙ୍କୁ ମୋ କୋଟି ନମସ୍କାର, କୋଟି ନମସ୍କାର। କର୍ଣ୍ଣ ଗୁରୁ ପାଦେ ନମ ନମ ହୁଅଇ। ଶ୍ରୀ ଗୁରୁ ବାଟନ୍ତି ବାଉରୀବନ୍ଧୁ ଦଳାଇ। ଅସମୟ ବେଳେ ବାବା ଚିନ୍ତଇ ନାମ, ପ୍ରଥମ।